ଭୁଲ୍ କଲି ପ୍ରେମ ବିବାହ କରି। ଦୁଃଖଭରା କାହାଣୀ। କୌଣସି କାମରେ ମନ ଲାଗୁନଥାଏ ତା'ର। ବାରମ୍ବାର ଦାଣ୍ଡ କବାଟ ଖୋଲି ବାହାରକୁ ଯାଉଥାଏ, ପୁଣି ଫେରିଆସି ଘରର ଯାବତୀୟ କାମ ସାରିବାକୁ ଚେଷ୍ଟା କରୁଥାଏ। ଚୁଲିରେ ଭାତ ହାଣ୍ଡିଟା ବସେଇଥିଲା, ବୋଧହୁଏ ଜାଉ ହୋଇଯିବଣି। ତରବର ହୋଇ ଦୌଡ଼ିଲା ସେ ଭାତ ଗାଳିବା ପାଇଁ। ଆରେ ଏ କ'ଣ? ହାଣ୍ଡିରେ ତ ଚାଉଳ ପଡ଼ିନାହିଁ। ପାଣି ଫୁଟି ଫୁଟି ସରିବାକୁ ହେଲାଣି। ଚାଉଳ ଧୁଆରେ ବତୁରା ଚାଉଳ ବି ସେମିତି ରଖାହୋଇଛି। ଜଲ୍ଦି ଜଲ୍ଦି ପାଣି ଢାଳିଲା ସେ ହାଣ୍ଡିରେ। ହାଣ୍ଡିରେ ଚାଉଁ କିନା ଆବାଜରେ ଚମକି ପଡ଼ିଲା ସେ। ଚାଉଳ ପକେଇ ପୁଣି ଦୌଡ଼ିଲା ଦାଣ୍ଡ ଦୁଆର ଆଡ଼କୁ। ଛାତିଟା ତା'ର ଧଡ଼ଧଡ଼ ହେଉଥାଏ। କେଉଁ ଅହେତୁକ ଆଶଙ୍କାରେ ମନ ସ୍ଥିର ହେଉନଥାଏ। କ'ଣ ହେଲା, ସ୍କୁଲ ଛୁଟି ହୋଇ 2 ଘଣ୍ଟା ହୋଇଗଲାଣି। ଏଯାଏ ମାମାଲି ଆସିଲାନି କାହିଁକି? ସ୍କୁଲ ଛୁଟି ହେବାର 40-45 ମିନିଟ୍ ଭିତରେ ତ ଅଟୋ ଆସିଯାଏ। ଆଜି କାହିଁକି ଏତେ ଡେରି? ଛକରୁ ତ 2 ମିନିଟରେ ରାସ୍ତା ଘରଯାଏ। କ'ଣ ହେଲା, ଏଯାଏ କାହିଁକି ଆସିଲା ନାହିଁ ଝିଅଟା? କାହାକୁ ବା କହିବ ସେ ମନର କଥା? ମନେ ମନେ ବାବା ଅନନ୍ତ ଗୋସାଇଁଙ୍କୁ ଜୁହାର ହେଉଥାଏ। ମୁଣ୍ଡ ଘୂରାଇଦେଲା ଭଳି ଲାଗିଲା ତା'ର। ନଥକିନି ଚୁଲି ପାଖରେ ବସିପଡ଼ିଲା ପାଗିଳେ। ଚାରିଆଡ଼େ ଅନ୍ଧାର ଘୋଟିଲା ପରି ଜଣା ପଡ଼ୁଥାଏ ତାକୁ। କୁହୁଳୁଥାଏ ଖଣ୍ଡେ ଗଣ୍ଡିକାଠ ଚୁଲି ଭିତରେ। ଅଳପ ଅଳପ ନିଆଁ, ମାତ୍ର ଧୂଆଁ ବହୁତ। ଟିକେ ଫୁଙ୍କିଦେଇ ନିଆଁଟାକୁ ଜଳେଇବା ପାଇଁ ଭାବୁଥାଏ ସେ। ହେଲେ ତା'ର ସମସ୍ତ ଅବୟବ ସ୍ଥାଣୁ ପାଲଟି ଯାଇଥାନ୍ତି ଯେମିତି। କେବଳ ଶୂନ୍ୟ ଦୃଷ୍ଟିରେ ଦେଖୁଥାଏ ସେ ଭାତ ହାଣ୍ଡିରେ ନେସି ହୋଇ ଉପରକୁ ଉଠିଯାଉଥିବା ଧୂଆଁକୁ। ଧଳା ଧୂସର ଧୂଆଁ ସବୁ ଉଡ଼ି ଯାଉଥାନ୍ତି ଉପରକୁ ଉପରକୁ, ରୁଅ ବାଉଁଶ ଯାଏ କୁହୁଳି କୁହୁଳି ଏବଂ ମନେ ପଡ଼ିଯାଉଥାଏ ତା'ର ଅଧାଜଳା ଅତୀତର କୁହୁଳା କାହାଣୀ। ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବାରରେ ଜନ୍ମ ତା'ର। ଆଖପାଖ ଅଞ୍ଚଳରେ ନାଁ ଡକା ଜଣାଶୁଣା ପରିବାର। ବାପା ନାମୀ କର୍ମକାଣ୍ଡୀ ପଣ୍ଡିତ। ବାପା ମା, ଭାଇ ଭଉଣୀ, ବଡ଼ବାପା ବଡ଼ମା, ବୁଢ଼ୀମା ସମସ୍ତଙ୍କୁ ନେଇ ଏକ ଯୌଥ ପରିବାର। ଖୁବ୍ ସ୍ୱଚ୍ଛଳ ପରିସ୍ଥିତି। କୌଣସିଥିରେ କିଛି ଅଭାବ ନଥାଏ। ହସ ଖୁସି ଆନନ୍ଦ ଉଲ୍ଲାସର ସମୟ ବ୍ୟତୀତ ହୁଏ। ମାତ୍ର ତା' କର୍ମକୁ ଏସବୁ ନଥିଲା ବୋଧେ। ନହେଲେ କାହିଁକି ସେ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିଥାନ୍ତା? ନା କାହିଁକି ସେ କ୍ଷତାକ୍ତ ବର୍ତ୍ତମାନର ଆହତ ଅବହେଳିତ ଅସ୍ତିତ୍ୱ ହୋଇ ପଡ଼ି ରହିଥାନ୍ତା? ସେତେବେଳେ ତାକୁ 15 କି 16 ବର୍ଷ ହୋଇଥିବ। ପଡ଼ିଶା ଘର ଝିଅ ରୁବିନା ସହିତ ବହୁତ ଘନିଷ୍ଠତା ଥିଲା ତା'ର। ସାଙ୍ଗରେ ଟିଉସନ୍ ଯିବା, ସ୍କୁଲ ଯିବା, ଖେଳକୁଦ ଏସବୁ ନିତିଦିନିଆ କଥା। ଘରେ ସମସ୍ତେ କୁହନ୍ତି ସିଏ କୁଆଡ଼େ ଟିକେ ହେଗେଳି ଥିଲା, ମନ୍ଦବୁଦ୍ଧି, ସବୁ କଥାକୁ ଠିକ୍ ଭାବରେ ବୁଝି ପାରୁନଥିଲା। ବଢ଼ିଲା ଝିଅର ଚାଲିଚଳନରେ ସଂସ୍କାର ଏବଂ ସଂଯମତା କିଛି କମ୍ ଥିଲା ତା' ପାଖରେ। କେହି କିଛି କହିଲେ ତା' କଥାର ମର୍ମ ସେ ବୁଝିପାରେନା କୁଆଡ଼େ। ସେ କିନ୍ତୁ ଏସବୁକୁ ମାନିବାକୁ ରାଜି ନଥାଏ। ସେଥିପାଇଁ ବେଳେବେଳେ ବଡ଼ମା ଆଉ ବୁଢ଼ୀମା ତାଗିଦ ବି କରନ୍ତି। ମାଡ଼ ବି ଖାଇଛି କେତେଥର ଏଇଥିପାଇଁ। ଯିଏ ନିଜର ଭୁଲକୁ ଭୁଲ ମାନିନାହିଁ, ସେ ଭୁଲ ସୁଧାରିବ ବା କାହିଁକି? ତେଣୁ ନିଜର ଭୁଲ ସୁଧାରିବା ପରିବର୍ତ୍ତେ ସେ ବିଦ୍ରୋହୀ ହୋଇଉଠେ। ଅନେକ ସମୟରେ କାହାରି ନା କାହାରି ସାଙ୍ଗରେ କଳି କରିବସେ ସେ। ଘରର ପରିବେଶ ତାକୁ ଅଶାନ୍ତ ଏବଂ ଅସହ୍ୟ ବୋଧହୁଏ କ୍ରମଶଃ। ନିଜ ମନକଥା କାହାକୁ କହିପାରେନା ସେ। ଘରେ ମନ ଲାଗେନା ତା'ର। ବୁଲିବା ବାହାନାରେ ରୁବିନା ପାଖରେ ଯାଇ ବସେ। ଦି ସାଙ୍ଗ ନଈ ଆଡ଼କୁ ଅବା ସଡ଼କ ଆଡ଼େ ବୁଲିଯାଆନ୍ତି। ସେତେବେଳେ ସେ ରୁବିନା ପାଖରେ କହେ ସବୁ କଥା। ତା'ର ବା କେତେ ବୁଦ୍ଧି! ଦି'ଜଣଯାକ ଅପରିପକ୍ୱ ଏବଂ ଅବାଧ ବୟସର ଦୁଆର ଉପରେ ପାଦ ଥାପିଥାନ୍ତି। ତା' ଘରେ ବି ପରିସ୍ଥିତି କିଛି ଏକା ଭଳି। ବସିବା, ଉଠିବା, ହସିବା, କଥା କହିବା ସବୁଥିରେ ପ୍ରତିବନ୍ଧ ତାକୁ ବି ଭଲ ଲାଗୁନଥିଲା।
ତେଣୁ ପରସ୍ପରକୁ ଠିକ୍ ବୋଲି ସାବ୍ୟସ୍ତ କରିବା ଆଳରେ ଅନ୍ୟ ସମସ୍ତଙ୍କୁ ଭୁଲ ବୁଝି ବସନ୍ତି ଦି ସାଙ୍ଗ। ମେଟ୍ରିକ ପାସ୍ କଲାପରେ ନିଜ ଗାଁଠାରୁ 5 କିଲୋମିଟର ଦୂରରେ ନୂଆ କରି ଖୋଲିଥିବା ଏକ କଲେଜରେ ଦୁଇଜଣଙ୍କର ଦାଖିଲ ହୁଏ। କଲେଜ ବି ସାଙ୍ଗରେ ଯାଆନ୍ତି ପ୍ରତିଦିନ। କଲେଜରେ ବନ୍ଧୁତା ହୁଏ କେତେ ଝିଅ ପୁଅଙ୍କ ସହିତ। କ୍ରମଶଃ ଘନିଷ୍ଠତା ବଢ଼ି ବଢ଼ି ଚାଲେ ତାର ବିକାଶ ସହିତ। ବେଶ ପୋଷାକରୁ ବିକାଶକୁ କଲେଜର ଛାତ୍ର ଭାବିନିଏ ସେ। ତାକୁ ଜଣା ନଥାଏ ବିକାଶ କଲେଜରେ କାମ କରୁଥିବା ଜଣେ ଦିନ ମଜୁରିଆ ବୋଲି। ବନ୍ଧୁତା କେତେବେଳେ ପ୍ରେମରେ ପରିବର୍ତ୍ତନ ହୋଇଯାଏ ଜାଣିପାରେନା ସେ। ଚୋରା ପୀରତି ବହୁତ ଦିନ ଲୁଚି ରହିପାରେନା। କଲେଜର ସାଙ୍ଗସାଥିମାନେ ପରେ ପରେ ଘରେ ବି ସମସ୍ତେ ଜାଣିଲେ। କଲେଜରେ ଉପହାସର ପାତ୍ରୀ ଏବଂ ଘରେ ତିରସ୍କାର ତା ପାଇଁ ଅସହ୍ୟ ହୋଇପଡ଼ୁଥାଏ। ବାପା ମା, ବଡ଼ବାପା ବଡ଼ମା, ବୁଢ଼ୀମା ସମସ୍ତଙ୍କୁ ବୁଝେଇବା ବିଫଳ ହୁଏ। ବାରମ୍ବାର ରୋକ ରୋକ ଗାଳି ଗୁଲଜରେ ଆହୁରି ଜିଦ୍ଦି ହୋଇଯାଏ ସେ। ଗାଳି ମାଡ଼ର ପ୍ରଭାବ ଓଲଟା ପଡ଼ିବାକୁ ଲାଗେ। ଧୀରେ ଧୀରେ କିଛି ଗାମ୍ଭୀର୍ଯ୍ୟ ପରିଲକ୍ଷିତ ହୁଏ ତାର ଆଚରଣରେ। କେବଳ ବୁଢ଼ୀମାକୁ ଛାଡ଼ି କାହାରି ସହିତ ବେଶୀ କଥାବାର୍ତ୍ତା କରିବା ପସନ୍ଦ କରୁନଥାଏ ସେ। ନିହାତି ଦରକାର ନହେଲେ କାହାରି ସହିତ କଥା ହୁଏନା। ଘରର ସମସ୍ତେ ଟିକେ ଆଶ୍ୱସ୍ତ ହୋଇଯାଆନ୍ତି। ଭାବିନିଅନ୍ତି ସବୁ ଠିକ୍ ହେଉଛି ବୋଧେ। ଏ ବୟସରେ ଅନେକ କ୍ଷେତ୍ରରେ ଏ ପ୍ରକାର ଆଚରଣ ଦେଖିବାକୁ ମିଳେ ଏବଂ ଉଚିତ ଅନୁଶାସନ ଏବଂ ମାର୍ଗଦର୍ଶନରେ ସାକାର ପରିବର୍ତ୍ତନ ମଧ୍ୟ ହୁଏ। ଝିଅର ଗାମ୍ଭୀର୍ଯ୍ୟକୁ ସେଇ ପରିବର୍ତ୍ତନର ପରିମାଣ ଭାବି ଆଶ୍ୱସ୍ତ ହୋଇଯାଆନ୍ତି ସମସ୍ତେ ଏବଂ ସବୁ ଠିକ୍ ଅଛି ବୋଲି ଭାବିନିଅନ୍ତି। ଆଜି ଅନୁଭବ କରିପାରୁଛି ସେ, କିଛି ଠିକ୍ ନଥିଲା ସେଦିନ। ତାର ଅପରିପକ୍ୱ ମାନସିକ ସ୍ଥିତି ତାକୁ ଟାଣି ନେଉଥାଏ ଏକ ଅନ୍ଧାରୀ ଗହ୍ୱର ଭିତରକୁ। ପ୍ରକାଶର ପ୍ରେମ ମାଧ୍ୟମରେ ସେଦିନ କଲେଜରେ ପରୀକ୍ଷା ଥାଏ। ସାଇକେଲ ନେଇ ଘରୁ ବାହାରିଲା, ଆଉ ଫେରିଲାନି। ସେ ନିଜେ ବି ଜାଣିପାରିନଥିଲା ବିକାଶ ସାଥିରେ ସେ କୁଆଡ଼େ କୁଆଡ଼େ ଯାଉଛି, କେଉଁ ପରିସ୍ଥିତିରେ କେଉଁଠି କେଉଁଠି ରହିଛି। ସେପଟେ ଘରେ ସମସ୍ତେ ବ୍ୟସ୍ତ, ଖୋଜାଖୋଜି ଚାଲିଥାଏ ଚାରିଆଡ଼େ। ତେଣୁ ଲୁଚି ଲୁଚି କାହିଁ କେତେ ଠିକଣା ବଦଳେଇ ରହିଥିଲେ ସେ ଦୁହେଁ ପୋଲିସ ଭୟରେ। ଉଃ, କେତେ ଯେ କଦର୍ଯ୍ୟ ସେ କେତେ ମାସର ରହଣି। ନିଜକୁ ନିଜେ ହଜାର ବାର ଧିକ୍କାରିଥିଲା ସେ। ମାତ୍ର ଘରକୁ ଫେରିବାର ସାହସ କରିପାରି ନଥିଲା। ସେତେବେଳେ ସେ ଅନୁଭବ କରିସାରିଥିଲା ପ୍ରକୃତରେ ହେଗେଳିଟେ ଥିଲା ସେ। ନହେଲେ ଏପରି କାହାରି କଥାରେ ପଡ଼ି ଘର ଛାଡ଼ି ପଳେଇ ଆସିନଥାନ୍ତା। ସେ ପୁଣି ଏକ ବେକାର ଅଶିକ୍ଷିତ ନିମ୍ନସ୍ତରର ଯୁବକ ସହିତ। ନେଡ଼ିଗୁଡ଼ କହୁଣୀକୁ ବୋହିଗଲାଣି ପରେ ଜିଭ ପାଏନି। ମନର ଦୁଃଖକୁ ମନରେ ମାରି ସମୟ ବିତାଏ ସେ। କାନ୍ଦିପାରେନା ସେ। ନିଜ ଦୁଃଖ ପାଇଁ କାହାକୁ ଦୋଷ ଦେଇ କାନ୍ଦିବ ଯେ? ସବୁପାଇଁ ସେ ନିଜେ ତ ଦାୟୀ। ଆଖି ଲୁହ ବି ତାର ବଡ଼ ଜିଦ୍ଦି, ଗଳା ରୁନ୍ଧି ଆସେ କେବେ କେବେ। ହେଲେ ଲୁହ ସବୁ ଜମାଟ ବାନ୍ଧି ରହିଯାନ୍ତି ଛାତି ତଳେ। କାନ୍ଦି ବୋବେଇ ନିଜକୁ ଦୁର୍ବଳ ଦର୍ଶେଇବା ପସନ୍ଦ ନୁହେଁ ତାକୁ। ଏତେ ସବୁ ଅପ୍ରୀତିକର ପରିସ୍ଥିତି ଭିତରେ କେବଳ ଗୋଟିଏ କଥା ଆଶ୍ୱସ୍ତ ହୋଇଯାଏ ଟିକିଏ କି ଶାଶୁଘରେ କେହି ହତାଦର କରନ୍ତିନି ତାକୁ। ଗୋଟାଏ ସମ୍ଭ୍ରାନ୍ତ ଘରର ଝିଅ ଆଜି ଦାରିଦ୍ର୍ୟତା ଭିତରେ ଜୀବନଯାପନ କରୁଛି। ଏଥିପାଇଁ ନିଜ ପୁଅକୁ ଦୋଷ ଦିଅନ୍ତି ପଛେ କେହି ତାକୁ ମୁହଁ ତୁଟେଇ କିଛି କହନ୍ତି ନାହିଁ। ସେଇ ସମ୍ବଳ ତାକୁ ବଞ୍ଚିବାକୁ ସାହସ ଦେଇଛି। ଦେଢ଼ ବର୍ଷ ବିତିଗଲାଣି। ଏହା ଭିତରେ ବହୁତ ମନେପଡ଼େ ବୁଢ଼ୀମା କଥା, ବଡ଼ମା କଥା, ବାପା କଥା। ହେଲେ କାହାରିକୁ କିଛି କହିପାରେନା। ନିଜ ବେଦନା ସବୁକୁ ସହି ସହି ନିଜ ସଂସାର ଚଳାଉ ଚଳାଉ ପାଗିଳୀ ଏବେ ଗୃହିଣୀ ପାଲଟି ଯାଇଛି। ଦିନେ ସାହସ କରି ବାପାଙ୍କୁ ଫୋନ୍ କରିଥିଲା ସେ। ମାତ୍ର କିଛି କଥା କହିପାରିଲା ନାହିଁ। ସେପଟୁ ବାପର ଡହଳ ବିକଳ ହେଉଥିବା ହୃଦୟଟା ଶୁଣିପାରୁଥିଲା ସେ। ସେ ନୀରବତା ବିଳାପ। କାନ୍ଦ କାନ୍ଦ ସ୍ୱରରେ ପଚାରୁଥିଲା, କିଏ ମୋ ପାଗିଳୀ କିରେ? ବାରମ୍ବାର ନିରୁତ୍ତର ଫେରିଯାଉଥିଲା ସେ କାକୁସ୍ଥ ଜିଜ୍ଞାସା। ମାତ୍ର ନିଜର କୋହକୁ ଚାପି ଧରିଥିବା ଓଠକୁ ଖୋଲି ପାରି ନଥିଲା ସେ ଏବଂ ଫୋନ୍ କାଟି ଦେଇଥିଲା। ଦୁଇପଟେ ଦୁଇଟି ହୃଦୟ ଡହଳ ବିକଳ ହେଉଥାନ୍ତି, ମାତ୍ର କିଛି ଫରକ ପଡ଼ୁନଥାଏ ଏ ନିଷ୍ଠୁର ସମୟକୁ ଅବା ସମାଜକୁ। ବାପ ଝୁଅ ଦିଜଣଯାକ ସମାଜ ଭୟରେ ସମୟର କ୍ରୂର ପ୍ରହାରକୁ ଆତ୍ମସାତ୍ କରୁଥାନ୍ତି। 2-3 ଦିନ ପରେ ପୁଣି ଫୋନ୍ କରି ସବୁ କଥା ବାପାଙ୍କୁ କହିଦେଇଥିଲା ସେ। ସେଦିନ ଜମା କାନ୍ଦି ନଥିଲା ସେ। ନିଜର ଭୁଲ ମାନିନେଇ ନିଜେ ପ୍ରାୟଶ୍ଚିତ୍ତ କରିବାକୁ ନିରୁପାୟ ନିର୍ଣ୍ଣୟ ଶୁଣେଇଥିଲା। ବାପା ମଧ୍ୟ କିଂକର୍ତ୍ତବ୍ୟବିମୂଢ଼ ନା ଜ୍ୱାଇଁକି ଗ୍ରହଣ କରିପାରିଲେ, ନା ଝିଅକୁ ଛାଡ଼ି ପାରିଲେ। ଆଜି ବି ସମ୍ପର୍କଟା ଓହଳିଛି ମଞ୍ଚା ତଳେ ଝୁଲୁଥିବା ବୁଢ଼ା ଜହ୍ନଟିଏ ଭଳି। ଏବେ ବେଦନା ସବୁ ଗଦା ହୋଇ ହୋଇ ନିଥର ହୋଇ ସାରିଲେଣି। ଆଖି ପାଣି ତ ଅନେକ ଆଗରୁ ଶୁଖି ସାରିଥିଲା। ଘର ସଂସାରର ଅଭାବ ଅନାଟନ ସହିତ ଯୁଝୁ ଯୁଝୁ ହେଗିଳି ପାଗିଳିଟା ଏବେ ବହୁତ ସତର୍କ ଏବଂ ଅନେକ ପରିପକ୍ୱ ହୋଇଗଲାଣି। ସେ ମା ହୋଇଗଲାଣି, ମାମାଲି ତାର ଝିଅ। ନା ମନ ଭିତରର ଡରଟା ଆଜିକାଲି ଅଧିକ ଭୟାନକ ହୋଇ ଉଠିଛି। ତାର ଝିଅ ମାମାଲି ଏବେ 11 ବର୍ଷ ହେଲାଣି। ତା ଭିତରେ ନିଜକୁ ଅନୁଭବ କରୁ କରୁ ବିବ୍ରତ ହୋଇଉଠେ ସେ ଅନେକ ସମୟରେ। ଚିତ୍କାର କରେ ଏକାନ୍ତରେ, ନା ତା ଝିଅ ପାଗିଳୀ ନୁହେଁ ସେ ମାମାଲି। ତାକୁ କେହି ବିକାଶ ବହଲେଇ ଫୁସୁଲେଇ ପାରିବେ ନାହିଁ କିମ୍ବା କୌଣସି ସମୟ ଅବା ସମାଜ ତାକୁ ଅଲଗା କରିପାରିବ ନାହିଁ ତା'ଠାରୁ। ମେଞ୍ଚାଏ ପେଜ ଭାତ ହାଣ୍ଡିର ଢାଙ୍କୁଣୀଟିକୁ ଠେଲି ବୋହି ଆସିଲା ହାଣ୍ଡି ତଳକୁ। ଚମକି ପଡ଼ି ଢାଙ୍କୁଣୀଟିକୁ ଟିକେ ଆଡ଼େଇ ଦେଲା ସେ। ଦାଣ୍ଡ କବାଟ ଖୋଲିବାର ଶବ୍ଦ ଶୁଣି ଦୌଡ଼ିଗଲା ସେ ଦୁଆର ଯାଏ। ଜୋତା ଖୋଲୁ ଖୋଲୁ ମାମାଲି କିଛି କହିବାକୁ ଚାହୁଁଥାଏ, ମାତ୍ର ତାକୁ କୁଣ୍ଢେଇ ଧରି ଚୁମା ପରେ ଚୁମା ଦେଇ ଚାଲିଥାଏ ପାଗିଳୀ। ଆଖିରୁ ତାର ଝର ଝର ଝରି ଚାଲିଥାଏ ଅନେକ ଦିନର ସାଇତା ଧାର ଧାର ଲୁହ। ଝିଅକୁ ଗେହ୍ଲା କରୁ କରୁ ପଚାରିଲା ସେ, ଆଜି ଏତେ ଡେରି କାହିଁକି ହେଲା? ବ୍ୟାଗ୍ ତଳେ ରଖୁ ରଖୁ ମାମାଲି କହୁଥାଏ, ଲୋ ମା, ତୁ ସତରେ ପାଗିଳୀଟେ। କାଲି ପା ତତେ କହିଥିଲି ସ୍କୁଲରୁ ଫେରିବା ବେଳେ ରୁବିନା ଘର ହୋଇ ଆସିବି ବୋଲି। ତୋର କିଛି ମନେ ରହୁନି। କାଲି ରୁବିନାର ଜନ୍ମଦିନ ଗଲା। ସତ୍ୟନାରାୟଣ ପୂଜା କରିଥିଲେ। ସିଏ ମୋ ପାଇଁ ଭୋଗ ରଖିଥିଲା, ତୋ ଲାଗି ବି ପଠେଇଛି। ରହ, ବେଗରୁ ବାହାର କରି ଦେଉଛି। ଝିଅକୁ କୋଳେଇ ଗେହ୍ଲା କରୁଥିଲା ପାଗିଳୀ। ସତେଅବା ତାର ଆଉ କୌଣସି କଥାରେ କିଛି ମତଲବ ନାହିଁ। କାହିଁ କେତେ ଦିନର ସାଇତା କୋହ ସବୁ ଲୁହ ହୋଇ ଝରିଯାଉଥାନ୍ତି ଝର ଝର ଏବଂ ମାମାଲି ତାର କୁନି କୁନି ପାପୁଲିରେ ଲୁହ ପୋଛୁ ପୋଛୁ କହୁଥାଏ, ମା'ଲୋ, ମୁଁ ପା ତୋ ପାଖରେ ଅଛି, ପୁଣି ଏତେ କାନ୍ଦୁଛୁ କାହିଁକି? ପଣତ କାନିରେ ମୁହଁ ପୋଛି ଭାତ ଗାଳି ବସିଲା ପାଗିଳୀ। ଟୋପା ଟୋପା ହୋଇ ପେଜ ସବୁ ନିଗିଡ଼ି ପଡ଼ୁଥାନ୍ତି। ତତଲା ପେଜରୁ ବାମ୍ଫ ସବୁ ଉଠୁଥାନ୍ତି ଉପରକୁ ଉପରକୁ ଏବଂ ସୃଷ୍ଟି କରୁଥାନ୍ତି ତା ଆଖି ସାମ୍ନାରେ ଏକ ଧୂମିଳ ଆକାଶ। ସାଙ୍ଗମାନେ, ଆପଣଙ୍କୁ ମୋର ଏଇ ଛୋଟିଆ କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।